Dear friends, welcome to RSH Odia tutorial. ପୂର୍ବରୁ ଚର୍ଯ୍ୟାଗୀତିକାର ପାର୍ଟ 1ରେ ଆମେ 80ଟା ପ୍ରଶ୍ନ ଆଲୋଚନା କରିଥିଲେ, ଯାହାକି CPET ପାଇଁ ତୁମମାନଙ୍କୁ ହେଲ୍ପଫୁଲ୍ ହେବ ବୋଲି ମୋର ଆଶା। ଏବଂ ଆଜି ଆମେ ତା'ର ଦ୍ୱିତୀୟ ଭାଗ ନେଇ ଆସିଛେ ଏବଂ ଏଥିରେ ଆମେ 50ଟି ପ୍ରଶ୍ନର ଆଲୋଚନା କରିବା। ଭିଡ଼ିଓକୁ ଦେଖିବା ପୂର୍ବରୁ ତୁମେମାନେ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ସବସ୍କ୍ରାଇବ୍ ନ କରିଥିଲେ ଭିଡ଼ିଓକୁ ଲାଇକ୍ କର ଏବଂ ତୁମ ଯେଉଁ ସାଙ୍ଗମାନେ CPET ପାଇଁ ପ୍ରିପେୟାର ହେଉଛନ୍ତି ତାଙ୍କ ସହିତ ସେୟାର କର। ଏବଂ ତୁମେ ଡେସ୍କ୍ରିପସନ୍ରେ ଯାଇକି ପ୍ଲେ ଲିଷ୍ଟ ପାଇଯିବ CPET ଓଡ଼ିଆ 2023, ଏବଂ ସେ ପ୍ଲେ ଲିଷ୍ଟରେ ସବୁ ଭିଡ଼ିଓ ଆଭେଲେବୁଲ୍ ଅଛି, ତୁମେ ସେଠୁ ଦେଖିପାରିବ। ତାହେଲେ ଆଉ ଅଧିକ କିଛି ନ କହିକି ଆମେ ଆଲୋଚନା କରିବା, କାରଣ ଏବେ ସମୟ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଯେହେତୁ ତୁମେମାନେ ଏଣ୍ଟ୍ରାନ୍ସ ବି ଦେବାକୁ ଯାଉଛ, ତେଣୁକରି ଅଧିକ ସମୟ ତୁମର ନେବି ନାହିଁ। ଚର୍ଯ୍ୟାଗୀତିକାର ପ୍ରତ୍ନତଃ ବଙ୍ଗଳା ଭାଷାରେ ରଚିତ ବୋଲି ଯାହା ପ୍ରଚାରିତ ତାହା ସତ୍ୟ ନୁହେଁ, ଏକଥାକୁ କିଏ ପ୍ରତିପାଦିତ କରିଥିଲେ? ପ୍ରତିବାଦ କରିଥିଲେ କିଏ ନା ମହାପଣ୍ଡିତ ରାହୁଳ ସଂସ୍କୃତାୟନ। ରାହୁଳ ସଂସ୍କୃତାୟନଙ୍କ ବିଷୟରେ ଆମେ ପୂର୍ବରୁ ବହୁତ ସାରା ପ୍ରଶ୍ନ ଆଲୋଚନା କରିଛେ। ରାହୁଳ ସଂସ୍କୃତାୟନ ସ୍ୱସମ୍ପାଦିତ ଦୋହାକୋଷରେ କେଉଁ ଗୀତ ସବୁ ପ୍ରକାଶ କରିଛନ୍ତି? ଏଇଟା ପ୍ରାୟତଃ ପଡ଼େ ନାହିଁ, ତେଣୁକରି ତୁମେ ତଥାପି ଜାଣିଦେଇଥିବ। ଶ୍ରୀ ମନୀନ୍ଦ୍ର ମୋହନ ବସୁ କେଉଁ ଗ୍ରନ୍ଥ ସମ୍ପାଦନ କରିଛନ୍ତି? ଶ୍ରୀ ମନୀନ୍ଦ୍ର ମୋହନ ବସୁ ଚର୍ଯ୍ୟାପଦ ଗ୍ରନ୍ଥକୁ ସମ୍ପାଦନ କରିଛନ୍ତି। ତାପରେ ଆମେ ଦେଖିବା, ଭାଷାତତ୍ତ୍ୱବିତ୍ ଡକ୍ଟର ସୁକୁମାର ସେନ କେଉଁ ଗ୍ରନ୍ଥରେ ଏକ ବିଶିଷ୍ଟ ସ୍ଥାନ ଅଧିକାର କରିଛନ୍ତି? ଚର୍ଯ୍ୟାଗୀତି। କେତେ ମସିହାରେ ଚର୍ଯ୍ୟାଗୀତି ପଦାବଳୀ ପ୍ରକାଶିତ? 1956। ଡକ୍ଟର ସୁକୁମାର ସେନଙ୍କ ରଚିତ କେଉଁ ଗ୍ରନ୍ଥଟି ମୌଳିକ ତଥ୍ୟରେ ପରିପୂର୍ଣ୍ଣ? ଭାଷାର ଇତିବୃତ୍ତି। ଆସାମ ଲିଟରେଚର ପୁସ୍ତକ ବିଷୟରେ କେଉଁ ଆଲୋଚନା ରହିଛି ନା ଚର୍ଯ୍ୟାଗୀତି, କାହାର ନା ହେମ ବଡ଼ୁଆଙ୍କ ଲିଖିତ। ତାପରେ ଦେଖିବା, Doctor Jayakant Mishra history of Maithili literature ପୁସ୍ତକରେ କାହା ସମ୍ପର୍କରେ ଆଲୋଚନା କରିଛନ୍ତି? ବୌଦ୍ଧଗାନ ଆଉ ଦୋହା। ତାପରେ ଆମେ ଦେଖିବା, ଡକ୍ଟର ବିନାୟକ ମିଶ୍ରଙ୍କ ପୁସ୍ତକରେ ଚର୍ଯ୍ୟାଗୀତି ଗୁଡ଼ିକର ପାଣ୍ଡିତ୍ୟପୂର୍ଣ୍ଣ ଆଲୋଚନା ରହିଛି। କେଉଁ ପୁସ୍ତକ ନା ଓଡ଼ିଆ ସାହିତ୍ୟର ଇତିହାସ। ତାହେଲେ ବିନାୟକ ମିଶ୍ରଙ୍କର ଓଡ଼ିଆ ସାହିତ୍ୟ ଇତିହାସରେ ଚର୍ଯ୍ୟାଗୀତିକାର ଗୋଟିଏ ବିସ୍ତୃତ ଆଲୋଚନା ରହିଛି। ଏବଂ ଡକ୍ଟର ବିନାୟକ ମିଶ୍ରଙ୍କର ଓଡ଼ିଆ ସାହିତ୍ୟ ଇତିହାସ କେବେ ପ୍ରକାଶିତ ହୋଇଥିଲା? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖିଥିବ, 1967 ମସିହାରେ। କିଏ ବୁଦ୍ଧିଜିମ୍ ଇନ୍ ଓଡ଼ିଶା ନାମକ ଗବେଷଣା ଗ୍ରନ୍ଥରେ ଚର୍ଯ୍ୟାଗୀତିକାରଙ୍କ ଧର୍ମଦର୍ଶନ ଓ କାଳ ନିର୍ଣ୍ଣୟ କରିଛନ୍ତି? ଡକ୍ଟର ନବୀନ କୁମାର ସାହୁ। ତାହେଲେ ମନେ ରଖ, ବୁଦ୍ଧିଜିମ୍ ଇନ୍ ଓଡ଼ିଶାରେ ଲେଖକ ହେଉଛନ୍ତି ନବୀନ କୁମାର ସାହୁ। ତାପରେ ଚର୍ଯ୍ୟାଗୀତିକା ପୁସ୍ତକରେ କିଏ 5 ଜଣ ବିଶିଷ୍ଟ ଚର୍ଯ୍ୟାଗୀତିକାରଙ୍କ 25 ଗୋଟି ଗୀତି ସଂକଳନ କରିଛନ୍ତି, ଗୀତ ସଂକଳନ କରିଛନ୍ତି ନା ସେଟା ହେଉଛନ୍ତି ଡକ୍ଟର ଖଗେଶ୍ୱର ମହାପାତ୍ର। ତାହେଲେ ଏଇଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆମେ ଦେଖିବା, କାହ୍ନୁପାଙ୍କ ଗୁରୁ କିଏ ନା ସିଦ୍ଧାଚାର୍ଯ୍ୟ ଜଳନ୍ଧରୀପାଦ। ହେ ବଜ୍ର ପଞ୍ଜିକା ଯୋଗ ରତ୍ନମାଳା ଗ୍ରନ୍ଥ କିଏ ଲେଖିଥିଲେ? କାହ୍ନୁପାଦ। ସଂସ୍କୃତ ଟୀକା ଲିଖିତ ହେବାର ସମୟକାଳ କେତେ ନା 1200 ଶତାବ୍ଦୀ। ହାଜାର ବଛର ପୁରୁଣା ବାଙ୍ଗଲ ଭାଷା ବୌଦ୍ଧଗାନ ଦୋହା ଏର ଶୀର୍ଷକଟି କିଏ ଲେଖିଥିଲେ? ମହାପଦ ହରପ୍ରସାଦ ଶାସ୍ତ୍ରୀ। ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ ଗ୍ରନ୍ଥର ଓଡ଼ିଆ ଭାଷା ଓଡ଼ିଆ ଥିଲା ଏବଂ ତହିଁର ଲେଖକ ସିଦ୍ଧାଚାର୍ଯ୍ୟମାନେ ଓଡ଼ିଆ ଥିଲେ, ଏକଥା କିଏ କହିଥିଲେ ବା କିଏ ଲେଖିଥିଲେ? ଡକ୍ଟର କରୁଣାକର କର। ସରି। କିଏ ଗ୍ରନ୍ଥର ମୁଖବନ୍ଧରେ ସାନ୍ଧ୍ୟ ଭାଷାର ସଂଜ୍ଞା ନିର୍ଣ୍ଣୟ କରି କହିଥାନ୍ତି? ଆଲୋ ଆଧାରୀ ଭାଷା, ମହାପ୍ରଦା ହରପ୍ରସାଦ ଶାସ୍ତ୍ରୀ। ସନ୍ଧ୍ୟା ଶବ୍ଦର ଅର୍ଥ ଅଭିସନ୍ଧି ବା ସନ୍ଧି ଭାବରେ କିଏ ଗ୍ରହଣ କରିଛନ୍ତି? ପଣ୍ଡିତ ଶାକ୍ତ ଭିକ୍ଷୁ ଶାସ୍ତ୍ରୀ। ତାପରେ ମାରିଓ ଶାଶୁ ନଣନ୍ଦ ଘରେ ଶାଳୀ, ମା ମାରିଆ କାହ୍ନୁ ଉଇଲା କବାଳି, ଏ ପଦଟି କାହାର ରଚନା? କାହ୍ନୁପାଦଙ୍କ ରଚନା। ଏଇଟା ଇମ୍ପୋର୍ଟାଣ୍ଟ, ଟିକେ ରଖିଥିବ, ମନେ ରଖିଥିବ। ଭଣଇ ଲୁଇ ଭଣଇ ଗୁରୁ ପୁଛି ନ ଜାଣ କାହାର ରଚନା? ଲୁଇପାଦ। ଯେହେତୁ ଏଠି ଭଣିତା ଦିଆଯାଇଛି, ତେଣୁକରି ଲୁଇପାଦଙ୍କ ରଚନାଟା ଇଜିଲି ଜାଣିପାରିବ। ମାଧ୍ୟମିକ ମତର ପ୍ରବକ୍ତିକ କିଏ ନା ନାଗାର୍ଜୁନ।
ବଜ୍ରଯାନର ପ୍ରଧାନ ଦେବତା ବଜ୍ରସତ୍ୱ। ସହଜଯାନର ପ୍ରବକ୍ତିକା ଭଗବତୀ ଲକ୍ଷ୍ମୀଙ୍କର। ବଜ୍ରଯାନ ତାଙ୍କ ଭାଇ ଜଣେ ଜାଣିଥିବ, ଇନ୍ଦ୍ରଭୂତି। ସହଜ ମାର୍ଗରେ ଗତି କଲେ ମହାଶୂନ୍ୟରେ ପହଞ୍ଚି ହୁଏ ବୋଲି କିଏ କହିଥିଲେ? ସିଧା ସାଧକ ଶାନ୍ତିପାଦ। ନଗର ବାହିରେ ଡମ୍ବି ତୋହରି କୁଡ଼ିଆ, ଏ ପଦଟି କାହାର ନା କାହ୍ନୁପାଙ୍କର। ଆଲୋ ଡମ୍ବି ତୋଏ ସମ କରିବ ମୋ ସାଙ୍ଗ, ନିଘିନି କାହ୍ନୁ କପାଳି ଜୋଇ ଲାଙ୍ଗ, ଏ ପଦଟି କାହାର ନା କାହ୍ନୁପାଙ୍କର। ଉଞ୍ଚା ଉଞ୍ଚା ପାବତ ତହିଁ ବସଇ ଶବରୀ ବାଳି, ମୋରଙ୍ଗି ପିଛ ପରହିଣ ଶବରୀ ଗିବତ ଗୁଞ୍ଜରେ ମାଳି, ଏ ପଦଟି କାହାର ନା ଶବରୀପାଙ୍କର। ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ ଗ୍ରନ୍ଥ କିଏ ରଚନା କରିଥିଲେ? ଡକ୍ଟର କରୁଣାକର କର। ବଜ୍ରଯାନର ପ୍ରବକ୍ତକ କିଏ ନା ଇନ୍ଦ୍ରଭୂତି, ଏବେ ପୂର୍ବରୁ ହିଁ କହିଲେ। ସିଦ୍ଧାଚାର୍ଯ୍ୟ ଜଳନ୍ଧରୀପାଙ୍କର ଗୁରୁ କିଏ ଥିଲେ ନା ଇନ୍ଦ୍ରଭୂତି। କେଉଁ ଖ୍ରୀଷ୍ଟାବ୍ଦରେ ଚୀନ ପଣ୍ଡିତ ହୁଏନ୍ସା ଭାରତକୁ ଆସିଥିଲେ? ଖ୍ରୀଷ୍ଟୀୟ ସପ୍ତମ ଶତାବ୍ଦୀ। ବୁଦ୍ଧିଜିମ୍ ଇନ୍ ଓଡ଼ିଶାର ଗବେଷଣା ପୁସ୍ତକଟି କାହାର? ଡକ୍ଟର ନବୀନ କୁମାର ସାହୁ। ସରହପାଦଙ୍କ ଅନ୍ୟ ନାମ କ'ଣ? ରାହୁଳ ରୁଜି। ସିଦ୍ଧ ସାହିତ୍ୟ ଗ୍ରନ୍ଥ କିଏ ରଚନା କରିଥିଲେ? ଡକ୍ଟର ଧର୍ମବୀର ଭାରତୀ। ଚର୍ଯ୍ୟା ଶବ୍ଦଟି ସଂସ୍କୃତର କେଉଁ ଧାତୁରୁ ନିଷ୍ପନ୍ନ ହୋଇଛି ନା ଚିର୍ ଧାତୁ, ଚର୍ ଧାତୁରୁ। ପାର୍ଥିବ ଜଗତରେ ନର ନାରୀ ମିଳନରେ କେଉଁ ଆନନ୍ଦ ଜାତ ହୁଏ, ତାକୁ କ'ଣ କୁହାଯାଏ? ମହାସୁଖ। ଟୀକାକାର ମୁନିଦତ୍ତଙ୍କ ମତରେ ପ୍ରଥମ ସିଦ୍ଧାଚାର୍ଯ୍ୟ କିଏ? ଲୁଇପାଦ। ଶବରୀପାଦଙ୍କ ଶିଷ୍ୟ କିଏ ଥିଲେ? ଲୁଇପାଦ। 13ଟି ଯାକ ଓଡ଼ିଆ ଗୀତି କାହାର ଲେଖା? କାହ୍ନୁପାଦଙ୍କ। ମହାଚାର୍ଯ୍ୟ ନାଗାର୍ଜୁନଙ୍କ ଶିଷ୍ୟ କିଏ ଥିଲେ? ଶବରୀପାଦ। କୁରୁକୁଲ୍ଲା ସାଧନା କିଏ ରଚନା କରିଥିଲେ? ସରହପା। ଏଇଟା ଇମ୍ପୋର୍ଟାଣ୍ଟ, ସବୁ ମନେ ରଖିବ। ଶାନ୍ତିଦେବ କାହାର ଶିଷ୍ୟ ଥିଲେ? ମଞ୍ଜୁବଜ୍ର। କମ୍ବଳପାଦଙ୍କ ରଚିତ ଗ୍ରନ୍ଥର ନାମ କ'ଣ? ଅଭିଷୟ ନାମ ପଞ୍ଜିକା। ଲୁଇପାଙ୍କର ଗୁରୁ କିଏ ଥିଲେ? ଶବରପା। ଶବରପାଙ୍କର ଗୁରୁ କିଏ ଥିଲେ ନା ସରହପା। ଏହି ସରହପା କେତେ ସିଦ୍ଧାଚାର୍ଯ୍ୟ ପରମ୍ପରାର ଥିଲେ ପ୍ରବକ୍ତା ବା ଆଦ୍ୟଗୁରୁ? 84 ଜଣ ବୌଦ୍ଧ ସିଦ୍ଧାଚାର୍ଯ୍ୟ ଅଛନ୍ତି, ତମେମାନେ ମଧ୍ୟ ଆଗରୁ ଜାଣିଛ। ତାହେଲେ ଆମେ ଯେତେ ସାରା ପସିବୁଲ୍ କୋଶ୍ଚିନ୍ ଥିଲା ଚର୍ଯ୍ୟାରେ ଆମେ ତାକୁ ସାରିଛେ। ଆଉ ଯଦି କିଛି ରହିଗଲା, ତା ମୁଁ ଆଉ କିଛି ଦିନ ପରେ ନେଇ ଆସିବି, ସେଥିରେ କିଛି ବ୍ୟସ୍ତ ହେବାର ନାହିଁ। ଆଉ କିଛି ବି ଭିଡ଼ିଓ ଆସିବ ଚର୍ଯ୍ୟାର କୋଶ୍ଚିନ୍ ଏବଂ ଆହୁରି ଏମିତି ବହୁତ ସାରା ଭିଡ଼ିଓ ଆସିବ। ତାପରେ ଆମର ନାଥ ସାହିତ୍ୟରୁ ନାଥ ସାହିତ୍ୟ ଆଲୋଚନା କରିବା, ରୀତି ଯୁଗେ ସାରରୀତି ଆଲୋଚନା କରିବା, ପୁରସ୍କାର ଆଲୋଚନା କରିବା, ବହୁତ କିଛି ଆଲୋଚନା ହେବାର ଅଛି, ଆଲୋଚନା କରିବା। କିନ୍ତୁ ତୁମେମାନେ ଟିକେ ଭିଡ଼ିଓକୁ ସେୟାର କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ କମେଣ୍ଟ କର ତୁମର ନେକ୍ସଟ ପାର୍ଟରେ କେଉଁ ଭିଡ଼ିଓ ଦରକାର। ଧନ୍ୟବାଦ।